ସାଧାରଣ ନିର୍ବାଚନକୁ ନେଇ ଏବେ ବେଶ୍ ସରଗରମ ଢେଙ୍କାନାଳର ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଆସନ୍ତା 23 ତାରିଖରେ ହେବାକୁ ଯାଉଥିବା ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପୂର୍ବରୁ ପରଜଙ୍ଗରେ ଏଥର ହେବାକୁ ଯାଉଛି ଘମାଘୋଟ ଲଢ଼େଇ। ଏହି ଲଢ଼େଇରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ସେହି ପରିପ୍ରେକ୍ଷୀରେ କଂଗ୍ରେସରୁ ପ୍ରାର୍ଥିନୀ ହୋଇଥିବା ଯଶସ୍ୱିନୀ ରାଉତ ଏବେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ଦୃଢ଼ ଆଶାବାଦୀ ଅଛନ୍ତି ଯେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଭୋଟର ଏବେ ସଚେତନ ହେଲେଣି ଏବଂ ପରିବର୍ତ୍ତନ ସୁନିଶ୍ଚିତ। ଏନେଇ ଯଶସ୍ୱିନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ତେବେ ବର୍ତ୍ତମାନ ଆମେ ଅଛୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର, ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ହୋଇଛନ୍ତି କଂଗ୍ରେସ ପକ୍ଷରୁ ଶ୍ରୀମତୀ ରହିଛନ୍ତି ଯଶସ୍ୱିନୀ ରାଉତ। ମ୍ୟାଡ଼ାମଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା ଏବଂ କେଉଁ ପ୍ରସଙ୍ଗ ନେଇ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କ'ଣ ଆଶାବାଦୀ ଅଛନ୍ତି, ଏଥର ଚଳିତ ନିର୍ବାଚନରେ କଂଗ୍ରେସ ସେଠି କିଭଳି କରିବ ଏବଂ ସରକାର ଗଢ଼ିବ ବୋଲି ଆଶାବାଦୀ ଅଛନ୍ତି, ସିଧାସଳଖ ପଚାରିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ, ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, କେତେ ଆଶାବାଦୀ ଅଛନ୍ତି ଏଥର ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ଗୋଟେ ଭଲ ସ୍ଥିତି ବଜାୟ ରଖିବ?
ନମସ୍କାର। ମୁଁ ତ ନିହାତି ଆଶା ରଖିଛି ଯେ ମୁଁ ନିହାତି ମୋ ମା ଭଉଣୀମାନଙ୍କୁ ନେଇକି ମୁଁ ମଇଦାନକୁ ଓହ୍ଲେଇଛି, ନିହାତି ମୁଁ ଜିତିକି ଦେଖେଇବି।
ତେବେ ଆପଣ ଜଣେ ମହିଳା ହିସାବରେ ପ୍ରଥମେ କ'ଣ ପ୍ରାଥମିକତା, କ'ଣ ପ୍ରାଧାନ୍ୟ ଦେବେ ଏଠିକାର ଯେଉଁ ରହିଛନ୍ତି ମହିଳାମାନଙ୍କ ପାଇଁ?
ମୁଁ ପ୍ରଥମରେ ମୋ ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛି, ଯେଉଁଠିକି ଆମର ନାରୀମାନେ ନିର୍ଯାତିତ ହେଉଛନ୍ତି, ସେଇ ସୁରକ୍ଷା ଦେବା ପାଇଁ ମୁଁ ନାରୀ ନିର୍ଯାତନାରେ ଆନ୍ଦୋଳନ କରିବି।
ତେବେ ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା ମ୍ୟାଡ଼ାମ, ତେବେ ଏଠି ମୁଖ୍ୟ ସମସ୍ୟା କ'ଣ କ'ଣ ରହିଛି ଯେଉଁଟାକୁ ନେଇ ଆପଣ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକମାନେ ମଧ୍ୟ ତାକୁ ରେସ୍ପଣ୍ଡ କରୁଛନ୍ତି?
ମୁଖ୍ୟ ସମସ୍ୟା ହେଉଛି ଆମ ସ୍କୁଲ ଗୁଡ଼ିକରେ ଶିକ୍ଷକ କେଉଁଠି ନାହାନ୍ତି, ମୁଁ ପାଠପଢ଼ା ପ୍ରତି ଧ୍ୟାନ ଦେବି। ଆଉ ମେଡ଼ିକାଲ ଗୋଟେ ଦୁଇ ଦୁଇଟି ମେଡ଼ିକାଲ ଅଛି, ସେଇ ମେଡ଼ିକାଲ ଗୁଡ଼ିକରେ ବି ଡକ୍ଟର ନାହାନ୍ତି। ସେଇ ଦୁଇଟିକୁ ନେଇକି ମୁଁ ରଣନୀତି ନେଇକି ମୁଁ ମଇଦାନକୁ ଓହ୍ଲେଇଛି।
ତେବେ ପୂର୍ବ ବା ବିଗତ ଦିନ କଥା ଯଦି ଆମେ କହିବା, ତେବେ ଯେଉଁ ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟେ କଡ଼ା ଫାଇଟ୍ ହେଇଥିଲା। ଏଥର ସାଧାରଣ ନିର୍ବାଚନ ପୁଣି ଥରେ ଆସିଛି। ଏଠି ବର୍ତ୍ତମାନ ଲୋକମାନେ କଂଗ୍ରେସକୁ କେତେ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି ଏବଂ ଏଠି ଏଇ ଚଳିତ ନିର୍ବାଚନରେ କଂଗ୍ରେସ କେତେ ମାତ୍ରାରେ ତାର ରେଜଲ୍ଟ ଭଲ କରିବ?
ଆପଣମାନେ ତ ଦେଖୁଥିବେ।
ଆମେ ଏବେ ଆପଣଙ୍କୁ ନେବାକୁ ଚାହିଁବୁ କଟକ ଜିଲ୍ଲାର କିଶନନଗରକୁ, ଯେଉଁଠି ନିର୍ବାଚନ ପ୍ରଚାର ପାଇଁ ଆସି ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି କଟକ କିଶନନଗର ନିର୍ବାଚନୀ ସଭାର ଦୃଶ୍ୟ, ଯେଉଁଠିକି ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି। ତାଙ୍କ ସହିତ ମଞ୍ଚରେ ଅଛନ୍ତି ବିଜେପି ପକ୍ଷରୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଥିବା ପୂର୍ବତନ ଡିଜି ପ୍ରକାଶ ମିଶ୍ର ଏବଂ ଅନ୍ୟପଟେ ଅଛନ୍ତି କଟକ ସଦରରୁ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଦିଲ୍ଲୀପ ମଲ୍ଲିକ ଏବଂ ଦଳର ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚରେ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆସି ପହଞ୍ଚିଛନ୍ତି। ଆଜି ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ଯାଇଥିଲେ, ସେଠାରେ ନିର୍ବାଚନ ପ୍ରଚାର କରିଥିଲେ ଏବଂ ସେଠାରୁ ସିଧାସଳଖ ଆସିଛନ୍ତି କଟକ। କଟକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
ଆମ ସହିତ ଆପଣମାନେ ଯାହାଙ୍କୁ ଅପେକ୍ଷା କରିଥିଲେ ବହୁ ସମୟ ଧରିକିରି, ଆମର ପ୍ରିୟ ନେତା କେନ୍ଦ୍ର ଗୃହମନ୍ତ୍ରୀ ମାନନୀୟ ରାଜନାଥ ସିଂଜୀ ଆସି ଆପଣମାନଙ୍କ ନିକଟରେ ପହଞ୍ଚନ୍ତି। ମୁଁ ପ୍ରଥମେ ଏ କଟକ ସଦର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପକ୍ଷରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କୁ ସ୍ୱାଗତ କରୁଛି। ଅନ୍ୟପକ୍ଷରେ
ତ ଇଏ ହେଉଛି ଆପଣ ଦେଖୁଛନ୍ତି ମଞ୍ଚ ଉପରର ଦୃଶ୍ୟ। ମଞ୍ଚରେ ରାଜନାଥ ସିଂ କଥା ହେଉଛନ୍ତି ପ୍ରକାଶ ମିଶ୍ରଙ୍କ ସହିତ। ପ୍ରକାଶ ମିଶ୍ର ହେଉଛନ୍ତି ପୂର୍ବତନ ପୋଲିସ ଡିଜି, ଯିଏକି ବିଜେପି ପକ୍ଷରୁ କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ରାଜନାଥ ସିଂଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଏକଦା ସମୟ ଥିଲା ରାଜନାଥ ସିଂ ଗୃହମନ୍ତ୍ରୀ ଥିଲେ ଏବଂ ବିଏସ୍ଏଫ୍ ଡିଜି ଭାବେ କାର୍ଯ୍ୟ କରୁଥିଲେ ପ୍ରକାଶ ମିଶ୍ର। ତ ପୂର୍ବରୁ ପରିଚିତ ରହିଛି ଏବଂ ଏଠି ପ୍ରାର୍ଥୀ ମଧ୍ୟ ହୋଇଛନ୍ତି ଏବଂ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ସିଧା ପହଞ୍ଚିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଯେଉଁମାନେ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଟକ ସଦର ବିଧାନସଭା ଆସନ ପାଇଁ ଯିଏ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ମଲ୍ଲିକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜନାଥ ମଞ୍ଚରେ ଯେଉଁ ମଞ୍ଚାସୀନ ଅଛନ୍ତି ଅତିଥି, ସେମାନଙ୍କର ପରିଚୟ ଚାଲିଛି ଏବଂ ଏହାପରେ ରାଜନାଥ ସିଂ ତାଙ୍କର ଅଭିଭାଷଣ ରଖିବେ। ତ ବିଜେପି ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ତୃତୀୟ ପର୍ଯ୍ୟାୟ ମତଦାନକୁ ଦୃଷ୍ଟିରେ ରଖି ତୃତୀୟ ପର୍ଯ୍ୟାୟରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଗୃହମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି କିଶନନଗରରେ, ନିର୍ବାଚନୀ ସଭା କରିବେ, ତ କିଭଳି ଭାବରେ ବିଜେପି କର୍ମୀମାନଙ୍କ ଭିତରେ ଉତ୍ସାହ ରହିଛି ରାଜନାଥଙ୍କ ଗସ୍ତକୁ ଦେଖି?
ଦେଖନ୍ତୁ ଶକ୍ତି ସାଇ, ମାତ୍ର କେଇ ମିନିଟ୍ ତଳେ ରାଜନାଥ ସିଂ ଆସିକି କଟକର କିଶୋର ନଗରରେ ପହଞ୍ଚିଛନ୍ତି ଏବଂ ଦୀର୍ଘ ସମୟ ଧରି ଏଠି ପ୍ରାୟ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଉତ୍ସାହିତ ହୋଇକି ଅପେକ୍ଷା କରିକି ଥିଲେ ଏବଂ ଯୋଉ ମୁହୂର୍ତ୍ତରେ ରାଜନାଥ ସିଂ ଏଠି ପହଞ୍ଚିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ବହୁ ସଂଖ୍ୟାରେ କରତାଳି କରି ତାଙ୍କୁ ସଭା ମଞ୍ଚକୁ ସମସ୍ତେ ନେଇଛନ୍ତି ଏବଂ ପ୍ରକାଶ ମିଶ୍ର ଯିଏକି ଲୋକସଭା ପ୍ରାର୍ଥୀ ଅଛନ୍ତି କଟକରୁ, ଦିଲ୍ଲୀପ ମଲ୍ଲିକ ଯିଏକି କଟକ ସଦରର ବିଜେପି ପ୍ରାର୍ଥୀ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଗୋଟେ ପ୍ରକାର ପରିବର୍ତ୍ତନର, ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ଯୋଉ ଆଗ୍ରହ, ଉତ୍ସାହ ଦେଖାଯାଉଛି ଏ ସଭାକୁ ନେଇକି, ବିଜୟ ସଂକଳ୍ପ ସଭାକୁ ନେଇକି, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ପରିବର୍ତ୍ତନ କଥା ସମସ୍ତେ କହୁଛନ୍ତି। ଯେଉଁମାନେ ଏଠି ଉପସ୍ଥିତ ହଜାର ହଜାର ସଂଖ୍ୟାରେ ଅଛନ୍ତି, ନେତାମାନେ ସେମାନଙ୍କୁ ଉଦ୍ବୋଧନ ଦଉଛନ୍ତି ଯେ ବିଗତ ଦିନମାନଙ୍କରେ କିଛି କାର୍ଯ୍ୟକ୍ରମ ହେଇନାହିଁ, ମୋଦିଙ୍କର ଯୋଉ ନୀତି ରହିଛି, ଆଦର୍ଶ ରହିଛି, ପରିବର୍ତ୍ତନ ଯୋଉ ନାରା ଦେଇଛନ୍ତି, ତାକୁ ଆମକୁ କଟକ ସଦରରେ, ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ପଡିବ। ସେ ଆହ୍ୱାନ ଦଉଛନ୍ତି ଷ୍ଟେଜରୁ ନେତାମାନେ ଏବଂ ସମସ୍ତେ ଆଶା ରଖୁଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଏଇ ଧାରାରେ ଟିକେ ଆଗକୁ ପ୍ରବର୍ତ୍ତାଇବେ ଏବଂ ସେମାନେ ପରିବର୍ତ୍ତନରେ ସାମିଲ ହେବେ ଏବଂ ତାହାର ପ୍ରଭାବ, ରାଜନାଥ ସିଂଙ୍କର ଯାହା ଉଦ୍ବୋଧନ ରହିବ, ପ୍ରକାଶ ମିଶ୍ରଙ୍କର ଯାହା ଉଦ୍ବୋଧନ ରହିବ, ଦିଲ୍ଲୀପ ମଲ୍ଲିକଙ୍କର ଯାହା ଉଦ୍ବୋଧନ ରହିବ, ତାହା ନିଶ୍ଚିତ ଭାବରେ ସାରା ନିର୍ବାଚନ ମଣ୍ଡଳୀକୁ କଟକ ସଦର।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ବିଜେପି କର୍ମୀମାନେ ଏବଂ ସେମାନଙ୍କର ଉତ୍କଣ୍ଠାର ଅନ୍ତ ଘଟିଛି, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି, କାରଣ ପହଞ୍ଚି ସାରିଛନ୍ତି କିଶୋରନଗରରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବା ପାଇଁ ଆସିଛନ୍ତି। ତାଙ୍କ ଖାସ କରି କଟକର ଯିଏ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରକାଶ ମିଶ୍ର, ପୂର୍ବତନ ଡିଜି, ଏବଂ ଦିଲ୍ଲୀପ ମଲ୍ଲିକ ଯିଏ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପାଇଁ ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ।